ଦୀର୍ଘଦିନ ପରେ ଅଜନ୍ତା ଶୋକୁ ନେଇ ବେଶ ଉତ୍ସାହିତ ଥିଲେ ରାଜଧାନୀବାସୀ। ଆଉ ଗତକାଲି କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ଅଜନ୍ତା ସର୍କସର ପ୍ରଥମ ଶୋ, ହେଲେ ତା ପୂର୍ବରୁ କାଳବୈଶାଖୀ ଉଜାଡ଼ି ଦେଇଛି ସବୁକିଛି। ଗତକାଲି କାଳବୈଶାଖୀ ଯେଉଁ ରାଜଧାନୀରେ ତାଣ୍ଡବ ଲୀଳା ରଚିଥିଲା, 50ରୁ 60 ବେଗରେ ପବନ ବହିଥିଲା, ତା ଫଳରେ ଏ ଅଜନ୍ତା ସର୍କସ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ଅଜନ୍ତା ସର୍କସ ଟେଣ୍ଟ ମରାଯାଇଥିଲା, ଏଇ ଦୁଇଟି ଟେଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ସମସ୍ତ ନଷ୍ଟ ହୋଇଯାଇଛି। ଯେଉଁ ଉଜୁଡ଼ା ଚିତ୍ର ଆପଣ ଦେଖିଲେ ବି ଜାଣିପାରୁଥିବେ ଯେ ପବନ ବେଗ କେମିତି ଥିଲା ଏବଂ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ପୁଣି ଥରେ ବର୍ତ୍ତମାନ ସକାଳୁ ସକାଳୁ ମରାମତି କାମ ଆରମ୍ଭ ହୋଇଛି। ଏବଂ କିନ୍ତୁ ଗତକାଲି ପାଖାପାଖି ଯେତେବେଳେ 7ଟା ବେଳେ ପ୍ରଥମ ଶୋ ହେବାର ଥିଲା ଏବଂ ପ୍ରଥମ ଶୋ ପୂର୍ବରୁ ଯେତେବେଳେ 5ଟା ବେଳେ କାଳବୈଶାଖୀ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 50ରୁ 60 ବେଗରେ ପବନ ବହିଥିଲା ଏବଂ ତା ଫଳରେ ସବୁକିଛି ଉଜୁଡ଼ି ଯାଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଯେଉଁ ଗେଟ୍ ଦିଆଯାଇଥିଲା ସେ ଗେଟ୍ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ପାଚେରୀ ଭାଙ୍ଗି ଯାଇଛି ଏବଂ ଦୁଇଟି ବଡ଼ ବଡ଼ ତମ୍ବୁ ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯାହା ରସି ଫସି ସବୁ ଛିଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏବଂ ହୁଏତ ଆଉ କିଛି ସମୟ ଲାଗିପାରେ, କିଛି ଦିନ ଲାଗିପାରେ ଏହାକୁ ମରାମତି କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ବୈକୁଣ୍ଠ ପାତ୍ର ଅଛନ୍ତି ଯେ ପରିଚାଳକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଇଏ ତ ନିହାତି ଭାବେ ଗୋଟେ ବହୁତ ବଡ଼ କ୍ଷତି ଆପଣଙ୍କ ପାଇଁ। ତଥାପି ଅଜନ୍ତା ସର୍କସକୁ ନେଇକି ଅନେକ ଉତ୍ସାହିତ ଥିଲେ ଲୋକେ, ରାଜଧାନୀବାସୀ ଅନେକ ଉତ୍ସାହିତ ଥିଲେ, ଯେହେତୁ ଅନେକ ଦିନ ପରେ ଆସିଛି। ତେଣୁ ବର୍ତ୍ତମାନ ସାର୍ ଯେଉଁ ସ୍ଥିତି, ଆକୁ ସାର୍ କ'ଣ କେମିତି ମରାମତି କରାଯିବ, କେତେ ଦିନ ଲାଗିବ?
ହଁ, କ୍ଷୟକ୍ଷତି ତ ଆପଣ ନିଜେ ଦେଖିପାରୁଛନ୍ତି। କାଳବୈଶାଖୀ ପ୍ରଭାବରେ ଯାହା ଇଏ ତ ଟେମ୍ପୋରାରୀ ତମ୍ବୁ, କପଡ଼ାର ତମ୍ବୁ, କ୍ଷୟକ୍ଷତି ହେଇଛି, ଆମର ଜିନିଷ ବି ଲସ୍ ହେଇଛି। ଆମେ ଯେଉଁ ଦୀର୍ଘ 8 ଦିନ, 8-10 ଦିନ ଧରି ପରିଶ୍ରମ କରି ତମ୍ବୁ ଛିଡ଼ା କରାହେଇଥିଲା, ସବୁ ଜିନିଷ ସଜଡ଼ା ହେଇଥିଲା। ଗତକାଲି ପ୍ରଥମ ଶୋ ଥିଲା, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଯେହେତୁ ଭାଙ୍ଗି ରୁଚି ଯାଇଛି, ସେଗୁଡ଼ାକୁ ପୁଣି ସଜାଡ଼ି ଆମେ ଆହୁରି ଆମକୁ 4-5 ଦିନ ଲାଗିବ ସବୁ ସମସ୍ତ ଜିନିଷକୁ ପୁଣି ସେଟଅପ୍ କରି ଶୋ ଆରମ୍ଭ କରିବା ପାଇଁ।
ତଥାପି ଆମେ କହିପାରିବା ଯେ କେଉଁ କେବେଠୁ କେତେ ତାରିଖରୁ ଶୋ ଆରମ୍ଭ ବୋଲି ଆପଣ ଟାର୍ଗେଟ୍ ରଖିଛନ୍ତି?
ହଁ, ମୁଁ ତ କହୁଛି ମିନିମମ୍ ଆମକୁ 4-5 ଦିନ ଲାଗିବ, କାରଣ ଏ ତମ୍ବୁ ଯେଉଁଟା ଆପଣ ଦେଖୁଛନ୍ତି ଯେଉଁଟା ଫାଟିଯାଇଛି ସେଇଟା ନୂଆ ତମ୍ବୁ ଲାଗିବ, ଦୁଇଟା ଯାକ ନୂଆ ତମ୍ବୁ ଲାଗିବ। ବାକି ଚେୟାର ଫେୟାର ବହୁତ ଆସବାବପତ୍ର ନଷ୍ଟ ହେଇଛି, ସେଗୁଡ଼ାକ ସବୁ ଆମେ ଦେଖିକିରି ଇଏ କରିବୁ। ଆଉ
ସାର୍, ଏ ଯେଉଁ କାଳବୈଶାଖୀ ଗତକାଲି ଯେଉଁଭଳି ଭାବେ ତାଣ୍ଡବ ହେଲା, 50ରୁ 60 ବେଗରେ ପବନ ହେଲା, ଏତେ ସବୁ କ୍ଷୟକ୍ଷତି ହେଇଗଲା, ଏ ସାର୍ ପ୍ରଥମ ଥର ନା ପୂର୍ବରୁ କେବେ ଏଇଭଳିଆ ସମସ୍ୟା କେବେ ସମ୍ମୁଖୀନ ହେଇଛନ୍ତି ଆପଣ?
ନା, ହେଇଥିଲା, କିନ୍ତୁ ଏତେ ହେଇନି। ଗତକାଲିରେ ଯେଉଁ ପବନ ଥିଲା, ମୁଁ ନିଜେ ଫିଲ୍ଡରେ ଥିଲି, ଦେଖିଛି ପବନ ଗୋଟେ ଟର୍ନାଡୋ ଟାଇପ୍ର ହେଲା, ତେଣୁ ସେଇଥିପାଇଁ ଇଏ କଲା। ଯଦି ସିଧା ପବନ ହେଇଥାନ୍ତା ତାହେଲେ ଆମର ଏତେ କ୍ଷୟକ୍ଷତି ହେଇନଥାନ୍ତା। ଯଦି ପବନଟା ଟର୍ନାଡୋ ଟାଇପ୍ର ଘୁରୁଥିଲା, ଗୋଟେ ଦୁଇଟା ଝଟକା ମାରିକିରି ଇଏ କରିଦେଲା, ପକାଇଦେଲା ତମ୍ବୁକୁ।
ସାର୍, ସେତେବେଳେ ଯେତେବେଳେ ପବନଟା ବହୁଥିଲା ଏବଂ ଟେଣ୍ଟ ଭାଙ୍ଗିବା ଯେତେବେଳେ ଆରମ୍ଭ ହେଲା, ଲୋକମାନେ ବା କଳାକାରମାନେ କୋଉଠି ସବୁ ଥିଲେ?
ନାଇଁ, ସମସ୍ତେ ଆମର ଯେଉଁମାନେ ଭିତରେ ଥିଲେ, ପବ୍ଲିକ ତ କେହି ନଥିଲେ, ଶୋ ଆରମ୍ଭ ହେଇନଥିଲା। ଯେଉଁମାନେ ଥିଲେ ସେମାନେ ଜାଣନ୍ତି, ଯେତେବେଳେ ଏଇ ଝଡ଼ ଇଏ ହୁଏ ସେମାନେ ତମ୍ବୁରୁ ବାହାରୁ ବାହାରି ସାଇଡ଼ରେ ରୁହନ୍ତି। କିନ୍ତୁ କାରଣ ଏତେ ବଡ଼ ତମ୍ବୁ ପଡ଼ିଗଲେ କ୍ଷୟକ୍ଷତି ହେବ, କ୍ଷୟକ୍ଷତି ଜିନିଷ କ୍ଷୟକ୍ଷତି ହେବ, କୌଣସି ଲୋକଙ୍କର କ୍ଷୟକ୍ଷତି ନ ହୁଅନ୍ତୁ, ସେ ପ୍ରତି ସଜାଗ ରୁହନ୍ତି।
ସାର୍, କେବେଠୁ ତଥାପି ମୋଟାମୋଟି ଭାବେ ରାଜଧାନୀବାସୀ ବା ଓଡ଼ିଶାବାସୀଙ୍କୁ ଆମେ କେବେଠୁ କହିବା କେତେ ତାରିଖକୁ ଆରମ୍ଭ ହେବ?
ନିଶ୍ଚୟ ଶୋ ତ ନିଶ୍ଚୟ କରିବୁ, କାରଣ ଆମେ ଯେତିକି ପରିଶ୍ରମ କରିକିରି ଛିଡ଼ା କରିଥିଲୁ ଏବଂ ଲସ୍ ହେଇଛି, ଲସ୍ ତ ନିଶ୍ଚୟ ହେଇଛି, ସେ ପରିମାଣ ଆମେ ଦେଖିଲେ ଜଣାପଡ଼େ। କିନ୍ତୁ ଯଦି ଆମ ଶୋ ରନିଂ ହେଲା ଆମର ତ ଲସ୍ କଭର ହେଇଥାନ୍ତା। ସେଥିପାଇଁ ଆମେ ଶୋ ତ ନିଶ୍ଚୟ ହେବ, ସର୍କସ ତ ନିଶ୍ଚୟ ଚାଲୁ ହେବ ଏବଂ ରାଜଧାନୀବାସୀ ପୁଣି ପୂର୍ବ ପରିକା ଦେଖିପାରିବେ ଯେଉଁ ସର୍କସ ଶୋ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ହୁଏତ ଯେଉଁଭଳି ଭାବେ କ୍ଷୟକ୍ଷତି ହେଇଛି ତାକୁ ସମୟ ଲାଗିପାରେ, 4ରୁ 5 ଦିନ ଲାଗିପାରେ। 4ରୁ 5 ଦିନ ହାତ ରଖିକି ବର୍ତ୍ତମାନ ତ୍ୱରାନ୍ୱିତ ମରାମତି କାମ ବି ତ୍ୱରାନ୍ୱିତ କରାଯାଇଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ପୁଣି ଥରେ ଅଜନ୍ତା ସର୍କସ ମୁଣ୍ଡ ଟେକିକି ଠିଆ ହେବ। ଏବଂ ଯେଉଁ ରାଜଧାନୀବାସୀଙ୍କ ମଧ୍ୟରେ ଉତ୍ସାହ ଥିଲା ଶୋ ଦେଖିବା ପାଇଁ, ହୁଏତ 3ରୁ 4 ଦିନ ପରେ ପୁଣି ଥରେ ସେମାନେ ପ୍ରଦର୍ଶନୀ ପଡ଼ିଆ ଆସିକି ଅଜନ୍ତା ସର୍କସକୁ ଉପଭୋଗ କରିପାରିବେ। କିନ୍ତୁ ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବେ ଗତକାଲିର କାଳବୈଶାଖୀ ତାଣ୍ଡବ ରଚିବା ଫଳରେ ଅଜନ୍ତା ସର୍କସ କ୍ଷୟକ୍ଷତି ହେଇଛି।